ଏବେ ଚିକେନ କି ଅଣ୍ଡା ଖାଉଛନ୍ତି କି? ଜାରି ରହିଛି ବାର୍ଡ ଫ୍ଲୁ ସଂକ୍ରମଣ। ଏହି ସମୟରେ ଚିକେନ ଅଣ୍ଡା ଖାଇବା ହୋଇପାରେ ବିପଦ। ଏବେ ଯଦି ଆପଣ ଚିକେନ କି ଅଣ୍ଡା ଖାଉଛନ୍ତି, ତେବେ ଟିକିଏ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। ବର୍ତ୍ତମାନ ସମୟରେ ଦେଖାଦେଇଛି ବାର୍ଡ ଫ୍ଲୁ ସଂକ୍ରମଣ, ଯାହାକୁ ନେଇ ସ୍ଥିତି ଉଦ୍ବେଗଜନକ ରହିଛି। ଅନେକ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଚାଲିଛି। ତେବେ ବାର୍ଡ ଫ୍ଲୁ ବେଳେ ଯଦି କେହି ଚିକେନ କି ଅଣ୍ଡା ଖାଆନ୍ତି, ତେବେ କ'ଣ ହୁଏ କିମ୍ବା କ'ଣ ହେବ ବୋଲି ମନରେ ପ୍ରଶ୍ନ ନିହାତି ଭାବରେ ଆସୁଥିବ। ତାହେଲେ ପ୍ରକୃତରେ କ'ଣ ହୁଏ ବାର୍ଡ ଫ୍ଲୁ ବେଳେ ଚିକେନ କି ଅଣ୍ଡା ଖାଇଲେ, ଆସନ୍ତୁ ଜାଣିବା। ଡାକ୍ତରଙ୍କ କହିବା ହିସାବରେ ବାର୍ଡ ଫ୍ଲୁ ପ୍ରକୋପ ବେଳେ ସଂକ୍ରମଣ ବିପଦ କମ୍ କରିବା ପାଇଁ ଏହା ସୁନିଶ୍ଚିତ କରିବା ନିହାତି ଜରୁରୀ କି ଅଣ୍ଡା ଓ ଚିକେନକୁ ଠିକ୍ ଭାବରେ ରନ୍ଧାଯାଉଛି। ଅଣ୍ଡା କଥା ଯଦି କହିବା, ଏହାକୁ ଭଲ କରି ସିଝାଇ ଖାଇବା ଉଚିତ। ଉଚ୍ଚ ତାପମାତ୍ରାରେ ସିଝାଇବା ଦ୍ୱାରା ଏଥିରେ ଥିବା ଭାଇରସ ନଷ୍ଟ ହୋଇଯାଏ। ହେଲେ କଞ୍ଚା କିମ୍ବା ଦରସିଝା ଅଣ୍ଡା ବିପଦ ସୃଷ୍ଟି କରିପାରେ। ଅନ୍ୟପଟେ ଚିକେନ କରିବା ପୂର୍ବରୁ ଏହାକୁ ସଫା କରିବା ପରେ ହାତ, ବାସନ ଆଉ ସେଇ ଜାଗାଟିକୁ ଭଲ ଭାବରେ ସଫା କରିବାର ଆବଶ୍ୟକତା ରହିଛି। ଖାଇବା ପାଇଁ ଭଲ ଭାବରେ ଏହାକୁ ରାନ୍ଧିବା ଉଚିତ। ଚିକେନକୁ 165 ଡିଗ୍ରୀ ଫାରେନହାଇଟ୍ରେ ରାନ୍ଧିବା ଦ୍ୱାରା ଏଭିଆନ୍ ଇନଫ୍ଲୁଏଞ୍ଜା ଭାଇରସ ସହିତ ଅନ୍ୟ ସୂକ୍ଷ୍ମ ଜୀବ ଚିକେନରୁ ନଷ୍ଟ ହୋଇଯାଆନ୍ତି। ଏମିତି କିଛି ଟିପ୍ସ ଫଲୋ କରି ଆପଣ ବାର୍ଡ ଫ୍ଲୁ ବେଳେ ଚିକେନ କି ଅଣ୍ଡା ଖାଇପାରିବେ। ନହେଲେ ବିଶେଷ ଭାବରେ ଏହି ସମୟରେ ଚିକେନ ଅଣ୍ଡାଠାରୁ ଦୂରେଇ ରହିବାକୁ ସମସ୍ତେ ପରାମର୍ଶ ଦିଅନ୍ତି। Bureau report, Odisha Bhaskar.